ଏବେ ପ୍ରଥମେ ଦେଖିବା ଫାଇନାନ୍ସିଆଲ ଲିଟରେସି। ଯେଉଁ ଆର୍ଥିକ କାରବାର ଆମେ କରୁଛନ୍ତି, ସେ ଆର୍ଥିକ ସ୍ୱାକ୍ଷରତା କ'ଣ? ଯେହେତୁ ତୁମେମାନେ ମହିଳା ସମିତି ସହିତ ଜଡ଼ିତ, ଆଉ ଏଇ ଜିନିଷଟା ତୁମ ନିହାତି ଦରକାର। ଆଉ ତୁମେ କ'ଣ କରୁଛ? ପ୍ରଡ୍ୟୁସର ଗ୍ରୁପ୍ କରିଛ, କିଛି ତିଆରି କରୁଛ, ମାର୍କେଟିଂ କରୁଛ, ବିକୁଛ, ତ କିଛି ଜିନିଷକୁ ବିକୁଛ। ତେଣୁ ତୁମର ଆର୍ଥିକ ନେଣଦେଣ ମଧ୍ୟ ହେଉଛି, ଦେବା ନେବା ଚାଲିଛି। ତେଣୁ ଏଇ ଜିନିଷଟା ତୁମ ନିହାତି ଦରକାର। ତ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଟିକେ ହାତ ଟେକିଦିଅ। ତ ପାଖାପାଖି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଗୋଟେ ଭଲ ଜିନିଷ ହେଇଛି, ଜନ ଧନ ଯୋଜନା ଯେଉଁ ଅଛି, ସେଟା ସମସ୍ତଙ୍କର ଆକାଉଣ୍ଟ ଖୋଲିଗଲା, ଖୋଲିଯିବା ବି ଦରକାର, ବୁଝିଲେ କି? ତାପରେ ସରକାର ବି ଗୁଡ଼ାଏ ସ୍କିମ୍ କରିଛନ୍ତି। ଖାତା ନ ଖୋଲିଲେ ମମତା ଯୋଜନାରେ ପଇସା ଆସିବାର ନାହିଁ, ଲେବରମାନଙ୍କ ଆକାଉଣ୍ଟକୁ ପଇସା ଯିବାର ନାହିଁ। ଏଭିନ୍ କି ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ଆସୁଛି ସାଇକେଲ ଆସୁଛି, ଭତ୍ତା ଆସୁଛି, ଯେଉଁ ସ୍କଲାରସିପ୍ ଆସୁଛି, ସିଏ ମଧ୍ୟ ଆକାଉଣ୍ଟ ନହେଲେ ହେବନି। ତେଣୁ ପାଖାପାଖି ସମସ୍ତଙ୍କର ଆକାଉଣ୍ଟ ହେଇସାରିଛି। ଏବେ ଆକାଉଣ୍ଟରେ ଗୋଟିଏ ପ୍ରଥମ କଥା ଦେଖିବା, ଆକାଉଣ୍ଟରେ ସମସ୍ତ ନୋମିନି ଅଛି ତ? ନୋମିନି କ'ଣ ଜାଣିଛ ତ? ତ ନୋମିନି ତମ ଆକାଉଣ୍ଟରେ ଅଛି ହଁ କି ନା ମୋତେ ଜୋର କି କହିବ। ଅଛି। କେମିତି ଜାଣିଲ ଅଛି ବୋଲି?
ଆମେ ରଖିଛୁ ସେଟା।
କେତେବେଳେ ରଖିଥିଲ?
ଯେତେବେଳେ ଆକାଉଣ୍ଟ ଖୋଲିଥିଲୁ ସେତେବେଳେ।
ଏବେ ଯାଇ ଟିକେ ବ୍ୟାଙ୍କରେ ବୁଝିବ, ଖାତା ନେଇଯିବ, କହ ସାର୍ ମୋ ନୋମିନି କିଏ କହିଲେ ଏ ଆକାଉଣ୍ଟରେ। ମ୍ୟାକ୍ସିମମ୍ ଜାଗାରେ ନୋମିନି ଏଣ୍ଟ୍ରି ହେଇନି। ତମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲ, ସେତେବେଳେ ତମେ ନୋମିନି ଲେଖିଥିଲ, ମୁଁ ବି ଲେଖିଥିଲି, ବୁଝିଲେ କି? ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, ଆମେ ଯେଉଁ ଫର୍ମଟି ଫିଲ୍ଅପ୍ କରନ୍ତି, ସେତେବେଳେ ଆମେ ନୋମିନି ନାଁ ଲେଖନ୍ତି, ନୋମିନିର ବୟସ କେତେ, ତା ସହିତ ଆମର ସମ୍ପର୍କ କ'ଣ। ବେଳେବେଳେ କ'ଣ ହୁଏ, ତରତରରେ ଏଣ୍ଟ୍ରି କଲାବେଳେ ଶୀଘ୍ର ଶୀଘ୍ର ସାରିବା ପାଇଁ ବ୍ୟାଙ୍କରେ ଏଗୁଡ଼ା ଏଣ୍ଟ୍ରି କରନ୍ତିନି। କ୍ଲିୟର ହେଲା? ଆଚ୍ଛା, ମୁଁ ମଧ୍ୟ ମୋ ବ୍ୟାଙ୍କ ଆକାଉଣ୍ଟରେ ଏମିତି କଥା ଫେସ୍ କରିଥିଲି। ମୁଁ ଦେଖିଲି ଯେ ମୋର ମଧ୍ୟ ନୋମିନି ନାହିଁ। ମୁଁ ସେଠୁ ସାର୍ଙ୍କୁ କହିଲି, ମୁଁ ସାର୍ ମୋର ନୋମିନି କରିଦିଅନ୍ତୁ। ବ୍ୟାଙ୍କରେ ଗୋଟେ ଛୋଟ ଫର୍ମ ମିଳୁଛି, ବେଶୀ ବଡ଼ ଫର୍ମ ନୁହଁ, ଛୋଟ ଫର୍ମଟେ। ସେଠି ତମ ନାଁ ଲେଖିବ, ତମ ଆକାଉଣ୍ଟ ନମ୍ବର ଲେଖିବ, ତମ ନୋମିନି ନାଁ, ତାର ବୟସ, ତମ ମୋବାଇଲ ନମ୍ବର ଦେଇଦେବ। 5 ମିନିଟ୍ରେ ସେ, 5 ମିନିଟ୍ ଲାଗିବନି, ବହୁତ ଶୀଘ୍ର ସେ ତାକୁ ଏଣ୍ଟ୍ରି କରିଦେବ। ଏଣ୍ଟ୍ରି କରିଦେଲେ ମ୍ୟାକ୍ସିମମ୍ ଜାଗାରେ ଖାତାଟାକୁ ଅପଡେଟ୍ କରିଦେବ। ତମ ଖାତାରେ ମଧ୍ୟ ଫାଷ୍ଟ ପେଜ୍ରେ ପ୍ରିଣ୍ଟ ହେଇକି ବହୁତ ବ୍ୟାଙ୍କରେ ପଳେଇ ଆସିଲାଣି ତମ ନୋମିନି ନାଁ କିଏ। ତମ ନୋମିନି ନାଁ ତମ ଖାତା ଉପରେ ପ୍ରିଣ୍ଟ ହେଇକି ଅଛି ନାଇଁ?
ନାଇଁ।
କେମିତି ଜାଣ ତାହେଲେ ଅଛି ବୋଲି? ମୋବାଇଲ ଆପ୍ ୟୁଜ୍ କରୁଛ?
ଆଜ୍ଞା।
ମୋବାଇଲ ଆପ୍ରେ ଶୋ କରୁଛି, ସେଠି ଯାଇ ଦେଖ, ପ୍ରୋଫାଇଲ୍ ଯାଇ ଦେଖ, ସେଠି ତମ ନୋମିନି ନାଁ ଥିବ। ଯଦି ନାହିଁ, ତାହେଲେ ତମ ନୋମିନି ନାଁ ଏଣ୍ଟ୍ରି ହେଇନି। ଆଜି ମୁଁ କହୁନି ତମର କିଛି ହେଇଯାଉ ବୋଲି, ଯଦି କିଛି ହେଇଗଲା ସେ ପଇସାଟା ପାଇବ କିଏ? ତମ ନୋମିନି ପାଇବା କଥା। ଯଦି ନୋମିନି ନାଁ ନାହିଁ, ପାଇବ କିଏ? ତ କେହି ନା କେହି ପାଇବ। କେମିତି ପାଇବ? ଫେରେ ତମର ଯିଏ ନୋମିନି ଯାକ ବା ତମର ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ପୁଅ ହଉ, ଯିଏ ହେଲେ ପାଇବ। ସିଏ ଫେର ଯାଇ ଗୋଟେ ଲିଗାଲ ହେୟାର ବାହାର କରିବ ଯେ ମୁଁ ଆର ଉତ୍ତରାଧିକାରୀ ବୋଲି। ତାକୁ ନେଇ ବ୍ୟାଙ୍କକୁ ଯିବ। ଇଏ ଯେଉଁ ଲିଗାଲ ହେୟାର ବାହାର କରିବ, ବ୍ୟାଙ୍କକୁ ନେଇକି ଯିବ, ଏଥିରେ କେତେ ପଇସା ଖର୍ଚ୍ଚ ହେବ, ପୁଣି ସମୟ ନଷ୍ଟ। ତମ ବ୍ୟାଙ୍କ ଆକାଉଣ୍ଟ ଧର 2000, 3000, 5000 ପର୍ଯ୍ୟନ୍ତ ଅଛି, ସେ ତ ଏତିକି କାମ ସାରିଲା ଧର 5000 ଖର୍ଚ୍ଚ ହେଇଯାଇଥିବ। ତ ଫାଇନାନ୍ସିଆଲ ଲିଟରେସିରେ ଇଏ ଗୋଟେ ବଡ଼ କଥା ହେଉଛି ଯେ ବ୍ୟାଙ୍କ ତରଫରୁ କୌଣସି ଫୋନ୍ ତମ ପାଖକୁ ଆସିବ ନାହିଁ। ଇଏ ହେଉଛି ଆରବିଆଇର ଗାଇଡ଼ଲାଇନ୍। କୌଣସି ଫୋନ୍ ନମ୍ବର ଆସିବ, ଫୋନ୍ କଲ୍ ଆସିବ। ଯଦି ଆସିଲା, କହ ଭାଇ ଜୁଆର, ମୁଁ ଯାଇ ବ୍ୟାଙ୍କରୁ ବୁଝିବି। ବ୍ୟାଙ୍କ ତମ ପାଖରେ, ବ୍ୟାଙ୍କ ଯାଇ ବୁଝିବ, ସବୁ କଥା ବ୍ୟାଙ୍କରୁ ବୁଝିଦେବ। ଯଦି କହିବେ ଲିଙ୍କ ଅଛି, ଲିଙ୍କରେ ପଠଉଛୁ, ସେ ଲିଙ୍କରେ କ୍ଲିକ୍ କରିବାର ନାହିଁ, କିଛି ନାହିଁ। ଯାହା ମେସେଜ ହେଲା ତମେ ବୁଝି ସୁଝି ପାରୁନା, ଯାଇ ବ୍ୟାଙ୍କରେ ବୁଝିବ। ଏଭିନି ତମ ପାଖରେ ଥିବା ଲୋକକୁ ବି ପଚାରିବନି, କାରଣ ତାକୁ ବି କମ୍ ମାଲୁମ ଥାଏ, ଜମା ମାଲୁମ ନଥାଇପାରେ। ହେଲା, ଯଦି କିଛି ମେସେଜ ଆସିଲା, ସେ ଯେଉଁ ବ୍ଲୁ କଲର ଯେଉଁ ଲିଙ୍କ ଥିବ ନା, ସେ ଲିଙ୍କରେ ତ ଜମା କ୍ଲିକ୍ କରିବନି। ଯିଏ କହିବ ମୁଁ ଲାଇନ୍ରେ ଅଛି, ସେ ଓଟିପିଟା ଦେଇଦେ, ସେ ସିଭିସିଟା ଦେଇଦେ, ଯେଉଁ ଏଟିଏମ୍ କାର୍ଡ଼ର ପଛରେ ତିନିଟା ସଂଖ୍ୟା ଲେଖା ହେଇଥାଏ ନା, ତମ ସ୍ୱାମୀକି ବି ଦବନି।
ସିଏ ନେଇଯାଉ।
ନେଇଯାଉଛନ୍ତି, ତାଙ୍କୁ ଦବନି।
ଏଟିଏମ୍ ତ ଆମକୁ ଦିଅନ୍ତିନି, ତାଙ୍କୁ ଦେବାକୁ ରହିବ।
ନା ନା, ଏଟିଏମ୍ କାହିଁ ଦବନି? ନା ନା ନା, କିଛି ଜିନିଷ ତ ରଖ। ଏମିତି ଯଦି ଏଟିଏମ୍ ତମ ପାଖରେ ଥାଉ, ପଇସା ତମେ ଉଠେଇ ଦିଅ, କିଛି ଅସୁବିଧା ନାହିଁ। ସେ କାହିଁ ନେଇଯିବେ? ଦିନେ ତାଙ୍କ ଏଟିଏମ୍ ତମକୁ ଦେଲେଣି, ଆଉ ଦେଇଛନ୍ତି ତ ଦିଅ, କିଛି ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷ ଚଳିପାରିବ, କିଛି ଅସୁବିଧା ନାହିଁ। ଇଏ ହେଉଛି ବିଶ୍ୱାସର କଥା। ତେଣୁ ଫାଇନାନ୍ସିଆଲ ଲିଟରେସିରେ ପ୍ରଥମ କଥା କ'ଣ ପଡ଼ିଲେ ଯେ ଆମେ କାହାକୁ ସେ ଯେଉଁ CVC ଦେବା ନାହିଁ, OTP ଦେବା ନାହିଁ, ଫ୍ରଡ଼୍ କଲ୍ ଆସିଲେ ତାକୁ ରିସିଭ୍ କରିବାନି, ଯଦି ରିସିଭ୍ କରେ ତ ଭଡ଼ି କାଟିଦେବା, କହିବ ଯାହା ଅଛି ଆମେ ବ୍ୟାଙ୍କ ତରଫରୁ ବୁଝିଦେବୁ। ଦୁଇରେ ଏକାଉଣ୍ଟରେ ନୋମିନି ଚେକ୍ କରିବ, ଯଦି ନାହିଁ କାଲି ଯାଇ ବ୍ୟାଙ୍କକୁ ଯିବ, ବ୍ୟାଙ୍କରେ ପଚାରିବ ସାର୍ ମୋ ନୋମିନି କିଏ ଅଛି,
ହ୍ୟାଲୋ। ଆଇନ
ସେ ନୋମିନି ନାଁ କହିବେ, ନମ୍ବର କହିବ, ସେ ନୋମିନି ନାଁ କହିବ, ଯଦି ଅଛି ତ ଠିକ୍ ଅଛି, ଯଦି ନୋମିନି ନାଁ ନ କହିପାରିଲେ କହିବେ ନା ହେଇନି ବୋଲି କହିବେ ସାର୍ ଫର୍ମଟା ଦିଅନ୍ତୁ, ଫିଲ୍ଅପ୍ କରି ନୋମିନେସନ୍ କରିନେବେ। କ୍ଲିୟର ହେଲା? ଏ ଦୁଇଟା ଜିନିଷ ସାର୍। ଆଉ ଗୋଟେ କଥା, ଗୋଟେ ଇନ୍ସୁରାନ୍ସ ବ୍ୟାଙ୍କରେ ବାଇ ଡିଫଲ୍ଟ ହେଉଛି, ମାନେ ବାଇ ଡିଫଲ୍ଟ ନା ତୁମକୁ କହିବାକୁ ପଡ଼ିବ ଯେ ସାର୍ ମୋର ଇନ୍ସୁରାନ୍ସଟା କଭରେଜ ରହୁ। ତୁମେ ଆଜି ଗାଡ଼ିରେ ଯାଉଛ, କେଉଁଠି ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, କେଉଁଠି କ'ଣ ହେବ କହିହେବନି। ଆମେ ଯେଉଁ ଏରିଆରେ ଅଛନ୍ତି କିଛି ବି ହେଇପାରେ, ହେଲା। ଯେଉଁ ଯୁଗରେ ଆମେ ଚାଲୁଛନ୍ତି ଗାଡ଼ି ମଟର ପଁ ପାଁ ହେଉଛି, ଏଇଠି ଆମେ ବସ ସାଥିରେ ବସି ପାରୁନାହାନ୍ତି। ତେଣୁ 20 ଟଙ୍କା ପଡ଼ୁଛି, ବର୍ଷରେ ଥରେ କଟିବ, ବୁଝିପାରିଲେ? ତମେ ଇନ୍ସୁରାନ୍ସ କଭରେଜ ରହିବ। ଯଦି ଗୋଡ଼ ହାତ ଗୋଟେ ଭାଙ୍ଗିଗଲା, ମେଡ଼ିକାଲକୁ ଯିବା ପାଇଁ ଅସୁବିଧା ଅଛି, ସେଠୁ ପଇସା ରିକଭର ହେଇଯିବ, ବୁଝିପାରିଲେ? ଯଦି ପୁରା ଅପଙ୍ଗ ହେଇଗଲ, ଦି ହାତ ଚାଲିଲା ନାହିଁ କି ଦି ଗୋଡ଼ ଚାଲିଲା ନାହିଁ, ଆଖି ଫୁଟିଗଲା, ଏମିତି ଅବସ୍ଥା ଦେଇ ଆସିଗଲା, ସେଥିରେ ମଧ୍ୟ ରିକଭରି ଅଛି। ଯଦି ଡେଥ୍ କ୍ଲେମ୍ ହେଲା, ଡେଥ୍ କ୍ଲେମ୍ରେ ମଧ୍ୟ ତମ ନୋମିନି ଯିଏ ଥିବ ସେ ପାଇବ। ତ ବର୍ଷରେ କ'ଣ 20 ଟଙ୍କା କଟିପାରିବନି? କଟିପାରିବ ନା ନାହିଁ? ଆକୁ ଯାଇ ତମେ କର। ଆଉ ସୁକନ୍ୟା ଯୋଜନା, ଯେଉଁମାନଙ୍କର ଝିଅ ଅଛନ୍ତି ତ ସେମାନଙ୍କ ପାଇଁ ସୁକନ୍ୟା ଯୋଜନା ଗୋଟେ କରିଦିଅ। ଏବେ ଦେଖିବା ଆଉ ଗୋଟେ ଯୋଜନା ଅଛି, ଅଟଳ ପେନସନ ଯୋଜନା। ନା ସେଥିରେ କ'ଣ ହେଉଛି, 18 ବର୍ଷରୁ 40 ବର୍ଷ ସମୟସୀମା ଭିତରେ ଆମେ ସେ ସ୍କିମ୍ଟି କରିପାରିବା। ବୟସ ସର୍ବନିମ୍ନ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଆଉ ତମେ ସେଇ ବୟସ ଭିତରେ ଅଛ ନାଇଁ, ମାନେ ପାଇବା। ଯଦି ଆମେ ପେନସନ୍ କରିବା ଯେ ମୁଁ ମାସକୁ 1000 ଟଙ୍କା ପାଇବି ମୋ ରିଟାୟାରମେଣ୍ଟ ପରେ, 60 ବର୍ଷ ପରେ ମୋତେ 1000 ଟଙ୍କା ଲେଖାଏଁ ମିଳିବ, କିମ୍ବା 60 ବର୍ଷ ପରେ ମୋତେ 4000 5000 ଟଙ୍କା ଲେଖାଏଁ ମିଳିବ। ଯଦି ମୁଁ ଏବେ କରୁଛି ତ 60 ବର୍ଷ ପରେ କେତେ ପଇସା ପାଇବି, ତାର ଗୋଟେ କାଲକୁଲେସନ୍ ଅଛି। ବୟସ ଅନୁସାରେ ମୋତେ ଏତିକି ଟଙ୍କା ପ୍ରିମିୟମ୍ ପଡ଼ିବ ମାସକୁ, ବୟସ ଅନୁସାରେ ପ୍ରିମିୟମ୍ ମୋତେ ଏତିକି ଟଙ୍କା ପଡ଼ିବ ତ୍ରୟ ମାସକୁ ବା ବର୍ଷକୁ। ତ ତାର ଗୋଟେ ଚାର୍ଟ ଅଛି। ସେ ଚାର୍ଟଟି ହେଉଛି ଯାହାକୁ 18 ବର୍ଷ ତାକୁ ମାତ୍ର ମାସକୁ 42 ଟଙ୍କା ପଡ଼ିବ। କେତେ? 42 ଟଙ୍କା। ଯାହାକୁ 30 ବର୍ଷ, ତମ ପାଖାପାଖି ସେଇ ବୟସ ଭିତରେ ଅଛ, 30 ବର୍ଷ 35 ବର୍ଷ ଏଇ ବୟସ ଭିତରେ ଅଛ ତମେ, 18 ବର୍ଷ 17 ବର୍ଷ ଏଇ ବୟସ ଭିତରେ ତମେ ଅଛ, ତ 30 ବର୍ଷ ଭିତରେ 116 ଟଙ୍କା ମାସକୁ ପଡ଼ିବ। ଯଦି 1000 ଟଙ୍କା ମାସକୁ ତମେ ପ୍ରିମିୟମ୍ ପାଇବାକୁ, ମାନେ ଯେଉଁ ପେନସନ୍ ପାଇବାକୁ ଚାହୁଁଛ, ମାସରେ କେତେ ଦେବ? 116 ଟଙ୍କା। କାହାର 120 ପଡ଼ିପାରେ, କାହାର 117, କାହାର 118, ବୟସ ଅନୁସାରେ ଭ୍ୟାରି କରିବ।